ଇଂଲଣ୍ଡ ବିପକ୍ଷ ଟି-20 ସିରିଜକୁ କବ୍ଜା କରିନେଇଛି ଭାରତୀୟ କ୍ରିକେଟ ଟିମ୍। ତେବେ ଆଜି ଭାରତ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଖେଳିବାକୁ ମଇଦାନକୁ ଓହ୍ଲାଇବ। ସେପଟେ ଇଂଲଣ୍ଡ ନିଜ ସମ୍ମାନ ରକ୍ଷା କରିବା ପାଇଁ ଭାରତ ବିପକ୍ଷରେ ତୃତୀୟ ମ୍ୟାଚ୍ ଖେଳିବ। ତେବେ ଉଭୟ ଦଳ ଏହି ମ୍ୟାଚ୍କୁ ଜିତିବା ପାଇଁ ଚେଷ୍ଟା କରିବେ। ତେଣୁ ଏହି ମ୍ୟାଚ୍ରେ ଭାରତର ଅଧିନାୟକ ରୋହିତ ଶର୍ମା କିଛି ପରିବର୍ତ୍ତନ କରିପାରନ୍ତି ବୋଲି ଆଶା କରାଯାଉଛି। ପ୍ରଥମ ମ୍ୟାଚ୍ରେ ରୋହିତଙ୍କ ସହ ଇଶାନ କିଶାନ ପାଳି ଆରମ୍ଭ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଋଷଭ ପନ୍ତ ଏହି ସ୍ଥାନରେ ଖେଳିଥିଲେ। ତେବେ ଉଭୟ ଖେଳାଳି ସେତେଟା ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ତେଣୁ ତୃତୀୟ ମ୍ୟାଚ୍ରେ ସାଥୀ ଓପନର ଭାବେ ରୋହିତ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଦୀପକ ହୁଡାଙ୍କୁ ସ୍ଥାନ ଦେଇପାରନ୍ତି। ତେବେ ତୃତୀୟ ସ୍ଥାନରେ ବିରାଟ କୋହଲି ଖେଳିବା ଏକ ପ୍ରକାର ନିଶ୍ଚିତ ରହିଛି। ଏହା ସହିତ ରୋହିତ ମିଡିଲ୍ ଅର୍ଡରରେ କିଛି ପରିବର୍ତ୍ତନ ପାଇଁ ଚିନ୍ତା କରିପାରନ୍ତି। ଏହି ମ୍ୟାଚ୍ରେ ଶ୍ରେୟସ ଆୟରଙ୍କୁ ମୌକା ଦିଆଯାଇପାରେ। ସୂର୍ଯ୍ୟକୁମାର ଯାଦବ ବାରମ୍ବାର ଫେଲ୍ ମାରିଥିବା ବେଳେ ତାଙ୍କୁ ଏହି ମ୍ୟାଚ୍ରେ ରିପ୍ଲେସ୍ କରିପାରନ୍ତି ଶ୍ରେୟସ। ତେବେ ପଞ୍ଚମ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖେଳିବା ସୁନିଶ୍ଚିତ। ସେହିଭଳି ଷଷ୍ଠ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ସ୍ଥାନ ପାଇବେ। ବୋଲରମାନଙ୍କ ତାଲିକାରେ ବିଶେଷ ପରିବର୍ତ୍ତନ ହୋଇନପାରେ। ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ବୋଲିଂ ଆଟାକରେ ପ୍ରମୁଖ ଭୂମିକା ତୁଲାଇବେ। ଏହା ବ୍ୟତୀତ ସ୍ପିନ୍ ଆଟାକରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ୟୁଜବେନ୍ଦ୍ର ଚହଲ ରହିବା ଏକ ପ୍ରକାର ସୁନିଶ୍ଚିତ ରହିଛି। ଆଜିର ମ୍ୟାଚ୍ କିଏ ଜିତିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।